ବନ୍ଧୁ, ଆପଣ ବହୁତ ସାରା ଜାଗାରେ ଆପଣ ବରକୋଳି ଲଗାଉଛନ୍ତି କି ବହୁତ ସାରା ବି ଲଗାଉଛନ୍ତି, ଯାହାଦ୍ୱାରା ଯାଇକି ଏବେ ଯେଉଁ ବର୍ଷା ଋତୁ ପାଣି ଅସୁବିଧା ହେଉଛି, ଯାହାଦ୍ୱାରା ଗଛ ପାଣି ରହିକି ସଢ଼ିଯାଉଛି। ପ୍ରଥମେ ଆପଣ ଏଇ ଗଛକୁ ଦେଖନ୍ତୁ। ଏ ଗଛ ଦେଖିପାରୁଥିବେ, ଏ ବହୁତ ଗ୍ରୀନ୍ ଥିଲା, ସେମିତିଆ ଠିକ୍ ସେମିତିଆ ଭଳିଆ ଦେଖାଯାଉଥିଲା। ଦେଖନ୍ତୁ, ଏମିତିଆ ଭଳିଆ ଦେଖାଯାଉଥିଲା, କିନ୍ତୁ ୟାର କଲର୍ ଏବେ ହଳଦିଆ ପଡ଼ିଲାଣି। କାହିଁକି? ଏହା ସମସ୍ୟା ହେଲା ପାଣି, ଯାହାଦ୍ୱାରା ବହୁତ ସାରା ପାଣି ଜମି ଯାଉଛି ଜମିରେ ଓ ବହୁତ ସାରା ଚାଷରେ ଯାଇକି ପାଣି ଜମିକି ନଷ୍ଟ ହୋଇଯାଉଛି। ତ ବହୁତ ସାରା ଏମିତି ବହୁତ ନଷ୍ଟ ହେଇକି ଯାହାହେଲେ ଆପଣଙ୍କର ଯେତିକି ଆପଣ ଖର୍ଚ୍ଚ କରିଥିବେ ତାଠୁ ଦ୍ୱିଗୁଣା ଆପଣଙ୍କୁ ଲସ୍ ପଡ଼ିଯାଏ। ଯାହାଦ୍ୱାରା ଆପଣ ଗୋଟେ କାମ କରିବେ, ଆମେ ଗୋଟେ ଟ୍ରିକ୍ କଲୁ ଯାହାଦ୍ୱାରା ପାଣି ବିଲକୁଲ ରହୁନି। ତ ଦେଖିପାରୁଥିବେ, ଦେଖନ୍ତୁ, ସବୁ କଥା ଦେଖନ୍ତୁ। ଆମେ ଗୋଟେ ଏମିତି ଗୋଟେ ନାଳି ଖୋଲି ଦେଇଛୁ, ଯାହାଦ୍ୱାରା ଆସନ୍ତୁ ପାଖରେ ଟିକେ ଦେଖାଉଛି, ଆସନ୍ତୁ ବାଗେଇକି ଆସିବେ। ଆମେ ଯେଉଁ ନାଳି ଖୋଲିଛୁ, ଯାହାଦ୍ୱାରା ଏ ଯେଉଁ ଏଠି ଜାଗା ବହୁତ ଜାଗା, ଏଠି ଜାଗା ବହୁତ ଜାଗା, କ୍ୟାମେରା ଏଠି ପକାନ୍ତୁ, ଦେଖନ୍ତୁ, ଏଠି ଜାଗା ବହୁତ ଜାଗା ପାଣି ରହୁଥିଲା। ଯାହାଦ୍ୱାରା ଆମେ ଗୋଟେ କାମ କରୁଛୁ, ଆମେ ସେଠୁ ଗୋଟେ ନାଳି ଖୋଳିକି ଦେଇଛୁ, ଯାହାଦ୍ୱାରା ପାଣି ସିଧା ହେଉଛି। ବର୍ଷା ହେଲେ ବି ଏ ପାଣି ଜଲ୍ଦି ମାନେ ଜଲ୍ଦି ପଳେଇ ଯାଉଛି। ୟାର ଯେଉଁ ଗ୍ରୀନ୍ ଦେଖନ୍ତୁ, ଇଏ ବହୁତ ସାରା ଦେଖନ୍ତୁ, ଇଏ ଏମିତି କଲର୍ ଗ୍ରୀନ୍, ଏମିତି ଅସଲ ଦେଖାଯାଉଥିଲା, କିନ୍ତୁ ଇଏ ହଳଦିଆ ହେଇକି ସେମିତି କିଛି ସେପଟୁ ଏମିତି କିଛି ଦେଖାଯାଉଛି। ଯାହାଦ୍ୱାରା ଆମେ ଗୋଟେ କାମ କଲୁ, ଆମେ ଯଦି ଆପଣ ଏତେ ଧ୍ୟାନ ନ ଦେବେ କି ପାଣି ଯଦି ରହିବ ତାହେଲେ ବହୁତ ଅସୁବିଧା ହେବ। ଆଉ ଇଏ ମୁଁ ଗ୍ୟାରେଣ୍ଟି ସହ କହୁଛି, 5 2 3 5 6 ଦିନ ଭିତରେ ଗଛ ମରିଯିବ, ଯାହାଦ୍ୱାରା ଆପଣଙ୍କର ବହୁତ ଲସ୍ ହେବ। ଯେତିକି ଆପଣ ଖର୍ଚ୍ଚ ହେବ ଦ୍ୱିଗୁଣା ଖର୍ଚ୍ଚ ହେବ। ସେଥିପାଇଁ ଆମେ ଗୋଟେ କାମ କରୁଛୁ, ଦେଖି ଆସନ୍ତୁ, ଆଉ ଦେଖାଉଛି। ଆମେ ଏମିତି ଗୋଟେ ତେଲ ସବୁଥିରେ କରିଦେଇଛୁ, ଦେଖିବାକୁ ଆସନ୍ତୁ, ଦେଖନ୍ତୁ, ଆମେ ଯେଉଁ ଏଇ ଯେଉଁ ଖୋଲି ଦେଇଛୁ, ଯାହାଦ୍ୱାରା ପାଣି ଯାହା ଯେଉଁଠି ବି ଥିବ, ଆମେ ଟିକେ ବେଶୀ ଆପଣଙ୍କୁ କିଛି କରିବାକୁ ଗୋଟେ ନାଳି ଖୋଲିଦେବେ, ଯାହାଦ୍ୱାରା ଆମେ ସବୁଥିରେ ଗୋଟେ ଗୋଟେ ଖୋଲି ଦେଇଛୁ, ଏଥିରେ ଖୋଲି ଦେଇଛୁ, ଯାହାଦ୍ୱାରା ପାଣି ଯେଉଁଠି ବି ରହିବ, ଆପଣ ଟିକେ ଖାଲି ଆଡ଼େଇ ଦେବେ, ମାନେ ସବୁ ପାଣି ଗଳିକି ଯାଇକି ଆମ ସେପଟେ ପଡ଼ିବ। ଆପଣ ଦେଖନ୍ତୁ, ଏଥିରେ ବି, ଏଥିରେ ଦେଖନ୍ତୁ, ଇଏ ସାରା ବହୁତ ଜାଗା ପାଣି ଅଛି। ଯଦି ଇଏ ବି ଆପେ ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଆପେ ଆପେ ଗଡ଼ିକି ପଳେଇବ, ଯାହାଦ୍ୱାରା ଆମର ଅସୁବିଧା ଶେଷ ହେଇଯିବ। ଏଇ ଯେଉଁ ଦେଖନ୍ତୁ, ପୁରା ଗ୍ରୀନ୍ ଦେଖନ୍ତୁ, ଏ ଗଛ ଦେଖନ୍ତୁ, ପତ୍ର ଓଲଟା ଦେଖିଲେ ବି ଗ୍ରୀନ୍, ଏପଟା ଦେଖିଲେ ବି ଗ୍ରୀନ୍। ହେଲେ ସେ ଗଛ ଆମେ ଯେଉଁ ଆଗରୁ ଦେଖୁଥିଲୁ, ସେ ଗଛ ପୁରା ହଳଦିଆ ପଡ଼ିଯାଇଛି, ଯାହାଦ୍ୱାରା ଆମର ବହୁତ ଆଉ କିଛି ଦିନ ଭିତରେ ସେ ଗଛ ପୁରା ମରିକି ପୁରା ଶୁଖି ଯାଇଥାନ୍ତା, ଏମିତି ପୁରା ଝଡ଼ି ଯାଇଥାନ୍ତା, ଯାହାଦ୍ୱାରା ଆମେ ବହୁତ ଅସୁବିଧା ହେଇଥାନ୍ତା। ଆମେ ଏମିତି ସବୁଥିରେ ଆମେ ରଖିଦେଇଛୁ, ଯାହାଦ୍ୱାରା ଆମେ ଯାଇକି ଅସୁବିଧା ହେବନି। ଦେଖନ୍ତୁ, ଆମେ ଯେଉଁ ପୁରା ସବୁଥିରେ ଏମିତି ନାଳ ଖୋଲି ଦେଇଛୁ। ତ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଗୋଟେ ମେନ୍ କଥା, ଆମ ବାଇରେ ଆମେ ବର୍ଷା ଋତୁରେ ବହୁତ ସାରା ପୋକ ଜନ୍ତୁ ଦେଖାନ୍ତି, ହେଲେ ଆମ ବାଇରେ ଗୋଟେ ବି ପୋକ ଜନ୍ତୁ ଜୀବ କିଛି ଦେଖାଉନାହାନ୍ତି। ତା କାରଣ ହେଲା ଚଢ଼େଇମାନେ, ଯାହାଦ୍ୱାରା ଆମର ଏଇ ଯେଉଁ ଜଙ୍ଗଲ ଦେଖାଯାଉଛି, ଯାହାଦ୍ୱାରା ଆମେ କିଛି ମାତ୍ରାରେ ଚଢ଼େଇମାନେ ଆସିକି ଖାଇ ଦେଉଛନ୍ତି। ଆଉ କିଛି ମାତ୍ରାରେ ଏ ଯେଉଁ ପୋକ, ଆମେ ଯେଉଁ ଔଷଧ ସ୍ପ୍ରେ କରିଦେଉଛୁ, ଯାହାଦ୍ୱାରା ଆମେ ଯେଉଁ ଘାସ ମରା ଔଷଧ ସ୍ପ୍ରେ କରିଦେଉଛୁ, ଯାହାଦ୍ୱାରା ବହୁତ ସାରା ବି ମରିଯାଉଛନ୍ତି। ତ ଆମେ ଏମିତି ସବୁ ଯାହାହେଲେ କରୁଛନ୍ତି। ଆସନ୍ତୁ, ଦେଖାଉଛି ଏପଟେ। ଆସନ୍ତୁ, ଆସନ୍ତୁ। ଏପଟେ, ଏପଟେ ଆସନ୍ତୁ। ଦେଖିବା, ଆସନ୍ତୁ, ଜଲ୍ଦି ଆସନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ କଥା କହିବା ଭୁଲି ଯାଇଥିଲି। ଆମର ଯେଉଁ ପାଣି ହେଉଛି, ଏଇଟା କେମିତି ହେଉଛି ଆପଣଙ୍କୁ କହୁଛି ଯେ ବର୍ଷା ଯାହାଦ୍ୱାରା ହେଉଛି। କିନ୍ତୁ ତା ଛଡ଼ା ଆମର ଏଇଠି ଦେଖିପାରୁଥିବେ, ଆମର ଏଇଠି ଗୋଟେ ଚୁଆ ଅଛି, ଦେଖିପାରୁଛନ୍ତି? ଏଇ ଯେଉଁ ଚୁଆ, ଯାହାଦ୍ୱାରା ପାଣି ଯେଉଁ ଏମିତି ମାନେ ଆସିକି ବର୍ଷା ହେଲେ ବି ଯାଇକି ଆର ଯାଇକି ରହିଯାଉଛି ଓ ପାଣି ଝରଉଛି, ଯାହାଦ୍ୱାରା ଏମିତି ଗଛ ରହିଯାଉଛି। ତ ସେଥିପାଇଁ ଆମେ ନାଳ ଖୋଲି ଦେଇଛୁ। ଆଉ ଯଦି ବି ଆମର ଆଉ ଥରେ କିଛି ପାଣି ହେଇଯିବ କି ପାଣି ଝରେଇବ, ତାହେଲେ ଆସନ୍ତୁ ଆଉ ଗୋଟେ ଟ୍ରିକ୍ କହୁଛି। ଦର୍ଶକ, ଦେଖିପାରୁଥିବେ ଆମର ସେଇ ଗୋଟେ ଚୁଆ, ଯାହାଦ୍ୱାରା ଆମ ସେଇଠୁ ବହୁତ ସାରା ପାଣି ଆଉଛି। ଦେଖିପାରୁଥିବେ, ମୁଁ ଯେଉଁଠି ଠିଆ ହେଇଛି ବହୁତ ସାରା ପାଣି ଅଛି। ଆମେ ଗୋଟେ କାମ କରିବୁ, ଆମ ଏଠୁ ମାନେ ଯାହାହେଲେ 1 ଫୁଟ କି 1.5 ଫୁଟ ଆମେ ଏଇଠୁ ଖୋଲିଦେବୁ। ଯାହାହେଲେ ଏପଟୁ ଆମର ଯେଉଁ ପାଣି ଦେଇଛୁ, ଏଇଠି ଯେଉଁ ଆମ ଗଛ ଲଗେଇଛୁ, ଗଛରୁ ଛାଡ଼ିକି ପାଣି ଦେଇଦେବୁ, ଏଇପଟେ ଦେଇକି ଛାଡ଼ିଦେବୁ, ଯାହାଦ୍ୱାରା ଆମ ବିଲ ପଟେ ଦେଇକି ପଳେଇବ, ଯାହାଦ୍ୱାରା ଆମର ଏଇଠି ପାଣି ଆଉ ଅସୁବିଧା ହେବନି କି ମାନେ ଅସୁବିଧା ହେବନି, ଆଉ ଗଛ ବି ମରିବନି। ଆଉ ଆମେ ବହୁତ ଜାଗାରେ ଆସନ୍ତୁ ଦେଖୁଛି ପାଣି କେମିତି ଯାଉଛି। ଦେଖିବା ଆମେ ସେଠି ଗୋଟେ ଆମେ ବହୁତ ଆମେ ଯେଉଁଠି ବରକୋଳି ଲଗେଇଛୁ, ତା ଯାଇକି ତା ମଝିରେ ଆମେ କିଛି ଛାଡ଼ିକି, ଯାହାଦ୍ୱାରା ଆମେ ଏଇ ଯେଉଁ ଖୋଳିଛୁ, ଯାହାଦ୍ୱାରା ଏଇ ଯେଉଁ ପାଣି ରହୁଛି, ପାଣି ସବୁ ଭିଡ଼ିବ ଓ ସବୁ ଗୋଟେ ନାଳ ଦେଇକି ସବୁ ସିଆଡ଼େ ଯାଇକି ସେଠି ପଠିବ। ଦେଖିବା, ସେଠି ଆମେ ଖୋଲି ଦେଇଛୁ। ଏମିତି ଏମିତି ଗୋଟେ ଲାଇନ୍ରେ ବହୁତ ସାରା ଲାଇନ୍ରେ ଖୋଲି ଦେଇଛୁ, ଯାହାଦ୍ୱାରା ଆମେ ଦେଖିବା ଆସନ୍ତୁ ପାଣି କେଉଁ ପଟେ ଯାଉଛି।
ଦେଖିପାରୁଥିବେ, ସେଇ ଗୋଟେ ଯାଇକି ନାଳି ଯାହାକୁ ଆମେ ଖୋଲି ପାଣି ଯାଉଛି, ଯେଉଁ ବିଲ ପଡ଼ିଛି ପାଣି ଯାଉଛି, ଯାହାଦ୍ୱାରା ଆମର ଅସୁବିଧା ହେଉନି କି ବହୁତ କାମ ଯାଇକି ହୋଇଯାଉଛି। ଯାହାଦ୍ୱାରା ଆମର ଏବେ ବର୍ଷା ଛାଡ଼ିଛି, ସେ ଆମେ ଯାଇକି କାଲି ଆମର ହେଲା ଯେ ଆମେ ସବୁ ଖୋଳାଖୋଳି କରିବା ବ୍ୟସ୍ତ ଥିଲୁ, ଯାହାଦ୍ୱାରା ଆମେ ଲଙ୍ଗ୍ ଭିଡ଼ିଓ କରିପାରିଲୁନୁ। କିନ୍ତୁ ଆମେ ଆଜି ଜଲ୍ଦି ଆମେ ଖୋଳାଖୋଳି କରିଦେଲୁ, ଯାହାଦ୍ୱାରା ଆମେ ଯାଇକି ଆମ ଭିଡ଼ିଓ କରିପାରୁଛୁ। ଆଉ ବହୁତ ସାରା ଦେଖନ୍ତୁ, ଏ ପାଣି ସିଧା ଗଡ଼ି ଯାଉଛି ଆଉ ଗୋଟେ ବିଲକୁ, ଯାହାଦ୍ୱାରା ଆମର ମାନେ ଅସୁବିଧା ହେଉନି। ହଉ, ଆମେ ବି କାଲି ଆଉ ଗୋଟେ ଭିଡ଼ିଓ କରି ଛାଡ଼ିବୁ କି ଆପଲ୍ ବେରେ, ସରି, କାଲି ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ କରି ଛାଡ଼ିବୁ କି ଏ ଯେଉଁ ଗଛରେ କେମିତି ପ୍ରକାରରେ ଯାଇକି ଢେରା ଦେଲେ, ଗଛରେ କେମିତି ପ୍ରକାର ଢେରା ଦେଲେ ଗଛ ଭାଙ୍ଗିବନି କି ପବନରେ ଶୁଖିବ। ତ ଏମିତି ଭିଡ଼ିଓ ଦେଖିବା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହିଲି।